ଦେଖନ୍ତୁ, ମୋର ସଲାନ୍ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ ବାଦାମ, କାଜୁ, ମଗଜ ମଞ୍ଜି, ରାଶି ଆଉ ପୋସ୍ତ କିଛି ନେଇ ରୋଷ୍ଟ କରିଛି, ଆଉ ସେଥିରେ ମଧ୍ୟ କିଛି ନଡ଼ିଆ ଦେଇଛି। ଏବେ ମୁଁ ଗୋଟେ କଡ଼େଇରେ ତେଲ ବସେଇଲି ଆଉ ସେ ତେଲରେ ଟିକେ ଜିରା ଦେଲି, ହାଫ୍ ଚାମଚ ଜିରା ଦେଇଦେଲି। ଆଉ ମୁଁ ସେଥିରେ ମସଲା କିଛି ଦେବି, ଯେମିତିକି ହଳଦୀ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ଦେଇକିନି ଏ ତେଲରେ ଦେଇଦେଲି। ଦେଖନ୍ତୁ, ମୁଁ ଯେଉଁ ରୋଷ୍ଟ କରି ରଖିଥିଲି ବାଦାମ, କାଜୁ, ନଡ଼ିଆ, ଏସବୁକୁ ମୁଁ ଦୁଇ ଖଣ୍ଡ ଅଦା, ଛୋଟ ଛୋଟ ଅଦା ଦୁଇ ଖଣ୍ଡ ଦେଇ ତାକୁ ମିକ୍ସଚରରେ ମିକ୍ସ କରିଦେଇଛି, ଭଲ ଭାବେ ବାଟି ଦେଇଛି ପାଲିସ୍ କରି। ତାପରେ ଆମେ ଏଇ ମସଲାରେ, ଏଇ ବଟା ହେଇଥିବା ମସଲାରେ ଆମେ ଦେଇଦେବା। ଯେଉଁ ବାଟିକି ରଖିଥିଲି, ତାକୁ ମସଲାରେ ଆମେ ଦେଇଦେବା। କାଜୁ, ପିସ୍ତା, ବାଦାମ, ମଗଜ, ନଡ଼ିଆ ଏସବୁକୁ ଯେଉଁ ମୁଁ ରୋଷ୍ଟ କରିଥିଲି, ତାକୁ ମୁଁ ଗୋଟେ ମିକ୍ସଚରରେ ଭଲ ଭାବେ ଅଦା ଦୁଇ ଟୁକୁଡ଼ା ଦେଇ ତାକୁ, ଅଦା ଦୁଇ ଖଣ୍ଡ ଦେଇ ତାକୁ ଭଲ ଭାବେ ମିକ୍ସଚରରେ ଗ୍ରାଇଣ୍ଡିଙ୍ଗ କରି ମୁଁ ତାକୁ ରଖିଥିଲି ପେଷ୍ଟ କରି। ସେଇ ପେଷ୍ଟକୁ ଏଇ ମସଲାରେ ଆମେ ଏବେ ଦେଇଦେଲେ। ମସଲାଟି ହେଇଗଲା ଭଲସେ। ଆମେ ଏଥର ତା ଦେହରେ ପାଣି ଗୋଟେ କପ୍ ଦେଇଦେବା। ପାଣି ଦେଲା ପରେ ଗୋଟେ ଚାମଚ ତେନ୍ତୁଲି ରସ ମୁଁ ରଖିଛି, ସେଥିରେ ଦେଇଦେବି। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଲି। ପାଣି ଦେଲା ଆଉ ତେନ୍ତୁଲି ରସ ମଧ୍ୟ ଦେଇଦେଇଛି। ତାପରେ ଆମେ ତାକୁ ଫୁଟିବାକୁ 2ରୁ 3 ମିନିଟ୍ ଦେବା। ଫୁଟି ସାରିଲା ପରେ ଆମେ ସେଥିରେ ଗୋଟେ ଚାମଚ ଗୁଡ଼ ଦେଇଦେବା। ତାପରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, ଏହା ଏବେ ଫୁଟିଗଲାଣି। ମୁଁ ସେଥିରେ ଗୋଟେ ଚାମଚ ପାଉଡ଼ର ଗୁଡ଼ ଦେଇଦେଲି। ଗୁଡ଼, ଚିନି ଯାହା ବି ଦେବେ ଆପଣ। ଏବେ ମୋର ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ସଲାନ୍ ପ୍ରସ୍ତୁତ ହେଇଯାଇଛି।